ଚାଷୀମାନଙ୍କ ବିଭିନ୍ନ ନ୍ୟାଯ୍ୟ ଦାବି ନେଇ ସମ୍ବଲପୁର ସାମ୍ବାଦିକ ଭବନଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସର୍ବଦା ସ୍ୱର ଉଠାଇ ଆସୁଥିବା ନବନିର୍ମାଣ କୃଷକ ସଂଗଠନ ଚାଷୀମାନଙ୍କ ପାଇଁ ଆରମ୍ଭ କରିବାକୁ ଯାଉଛି ସ୍ୱାଭିମାନ ଯାତ୍ରା। ତେବେ ତାଙ୍କ କହିବା ମୁତାବକ, ଚାଷ ହେଉଛି ଆମ ଦେଶର ମେରୁଦଣ୍ଡ। ଚାଷୀ ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କ ଭୋକ ମେଣ୍ଟାଉଛି। ଚାଷୀମାନେ ସଦା ସର୍ବଦା ସମ୍ମାନର ଅଧିକାରୀ। ଯେଉଁ ବି ସରକାର ଆସୁନା କାହିଁକି, ଚାଷୀର ଅସୁବିଧା କେହି ହୃଦୟଙ୍ଗମ କରିବାକୁ ଚାହୁଁନାହାନ୍ତି। ସରକାର ବଦଳୁଛି, ହେଲେ ଚାଷୀମାନଙ୍କ ସେଇ ଦୟନୀୟ ସ୍ଥିତି ଉପରେ କେହି ଦୃଷ୍ଟି ଦେବାକୁ ଚାହୁଁନାହାନ୍ତି। ତେବେ କେତେବେଳେ ଋଣର ଭାର ଚାଷୀ ପାଇଁ ବୋଝ ହୋଇପଡ଼ୁଛି ତ ଆଉ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଚାଷୀକୁ ଜୀବନ ହାରିବା ପାଇଁ ବାଧ୍ୟ କରୁଛି। ଚାଷ ବଞ୍ଚିଲେ ଯାଇ ଚାଷୀ ବଞ୍ଚିବ। ଏସବୁର ପ୍ରତିବାଦ କରି ନବନିର୍ମାଣ କୃଷକ ସଂଗଠନ ଚାଷୀମାନଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନର ଦାବିରେ ସ୍ୱାଭିମାନ ଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିବା ସ୍ପଷ୍ଟ କରାଯାଇଛି।
କିନ୍ତୁ ନବନିର୍ମାଣ କୃଷକ ସଂଗଠନ ଦୀର୍ଘ 16 ବର୍ଷ ହେଲା ଯୋଉ ଲଢେଇ ଜାରି ରଖିଛି ପ୍ରାଇସ୍, ପ୍ରେଷ୍ଟିଜ, ପେନସନକୁ ନେଇକିରି ଏବଂ ଗତ 22 ମାର୍ଚ୍ଚରୁ କେନ୍ଦୁଝରର ଘଟଗାଁରୁ ଯୋଉ ଆରମ୍ଭ ହେଇଥିଲା କୃଷକ ଏକତା ପଦଯାତ୍ରା, ଯୋଉଟା କି ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ସମେତ ଜଳ, ଜଙ୍ଗଲ, ଜମିନ ଆଉ ଖଣି ଉପରେ ମୂଳ ଅଧିବାସୀ ଆଦିବାସୀର ନୈସର୍ଗିକ ଅଧିକାର, ଯୋଉଟା କି ଧାରା 21କୁ ସିଦ୍ଧ କରୁଛି। ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଠାରୁ ଆରମ୍ଭ କରି, ଇଏ ଦାବି ଠାରୁ ଆରମ୍ଭ କରି 21 ଦଫା ଦାବିକି ନେଇ ଆମେ ପଦଯାତ୍ରା କରି ବାହାରିକିରି ଗଲୁ। ଠିକ 31 ତାରିଖ ଆମକୁ ସମାବେଶ କରିବାର ଥିଲା ଭୁବନେଶ୍ୱରରେ, କିନ୍ତୁ 30 ତାରିଖ ଦିନ ସରକାର ଆମକୁ ଫଲ୍ସ କେସ୍ ଲଗେଇ ଉଠେଇଦେଲା, ଯୋଉଟା କି 15 ଦିନ ଜେଲରେ ରହିକିରି ବାହାରିଲୁ 13 ତାରିଖ। ଏ କଥା କେବଳ ଆମ ପାଇଁ ନୁହେଁ, ପୁରା ଓଡ଼ିଶାରେ ସିଜିମାଳି ଘଟଣା ଦେଖୁଛୁ, ସେଠି ବି ସେଇଆ। ମାନେ କଥା କହିବା, ଆମେ ଯେତେବେଳେ ଧାରା 21 ପାଇଁ ଲଢେଇ କରିବା ପାଇଁ, ନିଜର କଥା କହିବା ପାଇଁ ଯାଉଛୁ, ସେତେବେଳେ ଧାରା 19 ଯୋଉ ପ୍ରୋଭିଜନ ଅଛି ଯେ କି ସମସ୍ତେ ନିଜର ଦାବିକୁ ଉପସ୍ଥାପନ କରିବା ପାଇଁ ନିଜର ପ୍ରତିନିଧି ସଭା ବା ବିଧାନସଭା ସମ୍ମୁଖରେ ଯାଇପାରିବେ, କିନ୍ତୁ ଚାଷୀ, ମୂଲିଆ, ଆଦିବାସୀ, ମୂଳ ଅଧିବାସୀ ସିଏ ତାର ଦାବିକୁ ଉପସ୍ଥାପିତ କରିପାରିବ ନାହିଁ। ଏ କଥା ପ୍ରମାଣିତ ହେଲା। ଆମକୁ ଆରେଷ୍ଟ କଲା ପରେ ଆମେ ଅନ୍ୟ ଯୋଉଠି ଦେଖୁଛେ, ସିଜିମାଳି ଠାରୁ ଯୋଉଠି ଦେଖୁଛୁ, ସେଇ କଥା ହଉଛି। ତେଣୁ ଇଏ 28 ତାରିଖରୁ କୃଷକ ସ୍ୱାଭିମାନ ଯାତ୍ରା ଆରମ୍ଭ କରୁଛୁ ମଧୁବାବୁଙ୍କ ଜୟନ୍ତୀରୁ, ଯୋଉ ମଧୁବାବୁ ସ୍ୱାଭିମାନର ପ୍ରତୀକ, ଚାଷୀଙ୍କ ସ୍ୱାଭିମାନ ସ୍ୱାବଲମ୍ବନ ପାଇଁ ସେ ଜୀବନ ଉତ୍ସର୍ଗ କରିଥିଲେ, ତାଙ୍କର ଜନ୍ମଦିନ କଥା ଆରମ୍ଭ ହେଇଛି। କିଭଳି ଭାବରେ ଇଏ ସବୁ ଲଢେଇକୁ ଯୋଡ଼ିକିରି ଗୋଟିଏ ସମ୍ମିଳିତ ରଣନୀତି ପ୍ରସ୍ତୁତ ହେଇପାରିବ, ଏଇ କଥାକୁ ନେଇ 30ଟା ଜିଲ୍ଲା ପରିକ୍ରମା କରୁଛୁ ଏବଂ ଭିନ୍ନ ଭିନ୍ନ ସାଥୀମାନଙ୍କ ସହିତ, ଚାଷୀ, ବୁଦ୍ଧିଜୀବୀ ଯୋଉମାନେ ଅଛନ୍ତି, ଆପଣମାନେ ଯୋଉମାନେ ଅଛନ୍ତି ସାମ୍ବାଦିକ, ସମସ୍ତଙ୍କ ସହିତ ଆଲୋଚନା କରି ଯାଉଛୁ ଏବଂ 14 ତାରିଖ ଦିନ ସମସ୍ତଙ୍କୁ ନିମନ୍ତ୍ରିତ କରୁଛୁ। ଗୋଟିଏ ସମ୍ମିଳିତ ରଣନୀତି କେମିତି ପ୍ରସ୍ତୁତ ହେଇପାରିବ ଗୋଟିଏ ବଡ ଲଢେଇ ପାଇଁ, ଧାରା 19କୁ ସ୍ଥାପିତ କରିବା ପାଇଁ, ଧାରା 21କୁ ପ୍ରାପ୍ତ କରିବା ପାଇଁ ଗୋଟେ ବଡ ଲଢେଇର କେମିତି ଆରମ୍ଭ ହେଇପାରିବ ଏବଂ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଆଦିବାସୀ ବଞ୍ଚିଲେ ଦେଶ ବଞ୍ଚିବ, ଏ କଥାକୁ ସିଦ୍ଧ କରିପାରିବୁ, ସେଇଥିପାଇଁ ଆଜିର ସ୍ୱାଭିମାନ ଯାତ୍ରା। ତେଣୁ ଆଜି ଆମେ ଏଠି ପହଞ୍ଚୁ, ଠିକ 14 ତାରିଖ ଭୁବନେଶ୍ୱର ପହଞ୍ଚିକି ଆଗାମୀ ରଣନୀତି ପ୍ରସ୍ତୁତ
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।